ତ ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଫାଇନାଲି ଆମର ଓଡ଼ିଶାବାସୀ ମାନେ ବହୁତ ଖୁସି ଥିବେ କି ବିଜେପି ସରକାର ତାର ଓଡ଼ିଶାରେ ପର୍ଯ୍ୟାୟ ବିସ୍ତାର କରିସାରିଛି। ଭାଇ, ସିରିୟସଲି କହୁଛି, ସତରେ କ'ଣ ଆପଣମାନେ ଖୁସି? ସିରିୟସଲି ମୋତେ କହିଲ, ଆପଣମାନେ କ'ଣ ସତରେ ଖୁସି? 24 ବର୍ଷ ହେଲା ଆମ ଅନରେବୁଲ ସିଏମ୍ ନବୀନ ପଟ୍ଟନାୟକ ସାର୍, ଆପଣଙ୍କୁ ହଜମ ହେଉଛି ତ ଏ କଥାଟା କି ସେ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି? ମାନେ ମୋ ଛୁଆଟି ବେଳଠୁ, ମୋ ଜନ୍ମର 2 ବର୍ଷ ପରେ ସେ ମୁଖ୍ୟମନ୍ତ୍ରୀ ପଦବୀ ପାଇଥିଲେ। ମାନେ ମୁଁ ଛୁଆଟି ବେଳଠୁ ଶୁଣି ଆସିଛି ଯେ ତମର ମୁଖ୍ୟମନ୍ତ୍ରୀ କିଏ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନେ ଏତେ ଶୀଘ୍ର ହଜମ ହଉନି? କିଏ ଯଦି ପଚାରୁଛି ନା ତମର ସିଏମ୍ କିଏ ବୋଲି, କ'ଣ ମାନେ ମୁସ୍କିଲ ଭାରି ଭାଇ। କିନ୍ତୁ କେତେଟା ଓଡ଼ିଶାବାସୀ ଆମର ଅଛନ୍ତି ଭାଇ, ନବୀନ ପଟ୍ଟନାୟକ ବହୁତ କିଛି କରିଛନ୍ତି, କରିନାହାନ୍ତି ବୋଲି କୁହନି, ବୁଝିଲେ କି? ବହୁତ କିଛି କରିଛନ୍ତି, ବହୁତ ଲୋକଙ୍କୁ ସହାୟତା ଦେଉଛନ୍ତି। ଆଗକୁ କ'ଣ ଦେଖ, ଭଗବାନ କରନ୍ତୁ କି ବିଜେପି ସରକାର ଗୋଟେ ଇଂରେଜ ଶାସନ ନ ଚଲେଇ ଗୋଟେ ସ୍ୱାଧୀନ ଶାସନ ଆମକୁ ଦଉ ଓଡ଼ିଶାବାସୀମାନଙ୍କୁ, ଆଉ ଓଡ଼ିଶାବାସୀଙ୍କୁ ବହୁତ ସାହାଯ୍ୟ କରୁ। ଯେତିକି ନବୀନ ପଟ୍ଟନାୟକ ମହୋଦୟ ଆମର ଯେତିକି ଯାହା ଯୋଗେଇ ଦେଇଥିଲେ ଲୋକମାନଙ୍କୁ, ସେଇ ଜିନିଷ ସବୁ ଦିଅନ୍ତୁ, କିଛି ଅଧିକା କରିକି ଦିଅନ୍ତୁ। ଆଉ ଆପଣ ଆପଣଙ୍କ କଥାରେ ଷ୍ଟେ ରୁହନ୍ତୁ। ବିଜେପି ସରକାର, ଆମ ବିଜେଡି ସରକାରଙ୍କ କଥା କହୁଛି, ନବୀନ ପଟ୍ଟନାୟକ ସାର୍ ଆପଣ ବହୁତ ଭଲ। ବିନା ଅପରାଧ, ବିନା ଇଏରେ ଆପଣ ବୋଧେ ଆପଣଙ୍କର ଏଜ୍ ପରେ ଆପଣ କିଛି ଜାଣିପାରିଲେନି କି କ'ଣ ହେଇଗଲାଣି, ତାର ତ ଆମେ ସତ୍ୟାସତ୍ୟ ଜାଣିନୁ। କିନ୍ତୁ ଭିକେ ପାଣ୍ଡିଆନ, ପରମ ମାଗିହାର ଧରମ ଭାଇ, ଯାହା ପାଇଁ କି ଆଜି ନବୀନ ପଟ୍ଟନାୟକ ସାର୍ ବଦନାମ, ପୁରା ଓଡ଼ିଶାବାସୀ ବିଜେଡି ଉପରେ ଫାୟାର। ପରୀ କେସ୍ ହଉ କି XYZ any case ହଉ, କୌଣସି ଜିନିଷର ଗୋଟେ ଫଳାଫଳ ଠିକ ସେ ମିଳିଲାନି, ତାର ଅପେକ୍ଷାର ଅନ୍ତ ଘଟିଲାନି, ଯେ ଅପରାଧ ଅପରାଧ ହେଇକି ରହିଲା, କାହାକୁ ନ୍ୟାୟ ମିଳିଲାନି। ତ ନବୀନ ପଟ୍ଟନାୟକ ସାର୍, ମୁଁ ଆପଣଙ୍କର ବହୁତ କିଛି ଭିଡ଼ିଓ ଦେଖୁଛି ଯେ କ'ଣ ଆପଣ ହାତ ଧରୁଛି, ଗୋଡ଼ ଧରୁଛି। ମୋତେ ଲାଗୁଛି କି ଆପଣଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ଯାହାକୁ କି ପାଣ୍ଡିଆନ କଣ୍ଟ୍ରୋଲ କରିବାକୁ ଆସିଲାକୁ ଓଡ଼ିଶାକୁ, ଯାହାକି ଆମ ଓଡ଼ିଶାବାସୀ ସହିଲେନି। କାହିଁକିନା ଜଣେ ତାମିଲିଆନ ଆମ ଓଡ଼ିଶାକୁ କ୍ୟାପଚର କରିବ ଠିକ୍ ନୁହେଁ। 5T ସରକାର ମାନେ କ'ଣ? ପାଞ୍ଚଟା ତାମିଲିଆନ। ଆପଣମାନେ ଜାଣିଛନ୍ତି 5T 5 ତାମିଲିଆନ କିଏ କିଏ ବୋଲି। ତ 5T ସରକାର ଓଡ଼ିଶାରେ ପବ୍ଲିକ କେବେ ବି ଚାହିଁବେନି। ଏତିକି ହୃଦୟ ମାନୁନି, ହୃଦୟ ସହୁନି କି ନବୀନ ପଟ୍ଟନାୟକ ସାର୍ ଆମ ଗ୍ରହଣରେ ଏବେ ମୁଖ୍ୟମନ୍ତ୍ରୀ ରୂପରେ ନାହାନ୍ତି। ଦୁଃଖ ଲାଗୁଛି, କ'ଣ କରିବା ଭାଇ? ପବ୍ଲିକକୁ ଦେଖିବା ପାଇଁ ପଡ଼ିବ, ଜନତାଙ୍କୁ ଦେଖିବା ପାଇଁ ପଡ଼ିବ। ତ ସେଇଥିପାଇଁ ଲୋକମାନେ ବିଜେପିକି ପସନ୍ଦ କରୁଛି। କିନ୍ତୁ କେତେଟା ବିଜେପିର ନେତା ବି ଅଛନ୍ତି, ପରମ ମାଗିହାର ଧରମ ଭାଇ, ଯାହାକି ଲୋକମାନଙ୍କ ପାଖକୁ ସେବା, ଲୋକମାନଙ୍କର ପହଞ୍ଚୁଥିବା ସେବାକୁ ସେମାନେ ହୁଏତ ଚାପିବାକୁ ଚେଷ୍ଟା କରିବେ, ପଇସା ଖାଇବାକୁ ଚେଷ୍ଟା କରିବେ, ଯେତିକି ହରେଇଛନ୍ତି ଆଗରୁ ସେସବୁ ରିକଭର କରିବାକୁ ଚେଷ୍ଟା କରିବେ। ତ ମୁଁ କହୁଛି, ମୋତେ ଲାଗୁଛି କି ମୁଁ ଜନତା ଜନାର୍ଦ୍ଦନ ମାନଙ୍କୁ କହୁଛି କି ସେମାନଙ୍କୁ ସେମିତିଆ ସୁଯୋଗ ଦିଅନ୍ତୁନି। ଯିଏ ବି ଆଜ୍ଞା ସେମିତି କରୁଛି, ତ ଗାଣ୍ଡରେ ବାଡ଼ି ବସିକି ପାଟି ବାଡ଼ି ବାହାର କରିଦିଅନ୍ତୁ, ବୁଝିଲେ? ସିଏ ଯେମିତି ବିଜେଡିକି ଆପଣ ବିରୋଧ କଲେ, ଏସବୁ ଜିନିଷ ହେଲାନି, ଇଏ ହେଲାନି, ସେ ହେଲାନି, ସେମିତି ବିଜେପି କି ମଧ୍ୟ କରନ୍ତୁ। ଯଦି ଭଲ କାମ କଲା ତ ଠିକ ଅଛି, ଯଦି ଖରାପ କାମ କରୁଛି ତ ସ୍ମାଶ କରିଦିଅ, ବୁଝିଲେ? ଆଉ ଛାଡ଼ନ୍ତୁ, ଆମ ନବୀନ ସାର୍ ତ ଏବେ ଗଲେ। ଏବେ ଆମର ନୂଆ ମୁଖ୍ୟମନ୍ତ୍ରୀ ଉପରେ କିଏ ଆସୁଛି ତାଙ୍କୁ ଦେଖିବାର ଅଛି, କାମ କ'ଣ କରୁଛନ୍ତି ଦେଖିବାର ଅଛି। ଆଗାମୀ 5 ବର୍ଷ ପାଇଁ ଆମର ଜନତା ଜନାର୍ଦ୍ଦନ ମାନଙ୍କ ପାଇଁ କ'ଣ କରୁଛନ୍ତି ତାକୁ ବି ଦେଖିବାର ଅଛି। ଦେନ୍ ଆଉ ଗୋଟେ କଥା କହୁଛି, ମୁଁ ଭୋଟ ଦେଇନାହିଁ, କାହିଁକି ନା ମୁଁ ଏତେ କନଫ୍ୟୁଜ ରହିଲି ଯେ ପାଗଳା ହେଇଯାଇଥାନ୍ତି। ଛାଡ଼, କିଛି କହିବାର ନାହିଁ। ଭୋଟ ଦେଇଛି ଦେଇନି ସେ ହେଲା ମୋ ସିକ୍ରେଟ, ଆପଣମାନେ କହିବା ବି ଏତେ ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ ଜିନିଷ କହୁଛି, ଓଡ଼ିଶାବାସୀ ଏତେ ଜଲ୍ଦି ହଜମ କରିପାରୁନାହାନ୍ତି ବିଗତ 25 ବର୍ଷର ଥିବା ସିଏମ୍କୁ ତାଙ୍କ ପଦରେ ନ ଦେଖିକି। ତ ଏବେ ତ ବହୁତ କିଛି କାର୍ଡ଼ ବନ୍ଦ ହେଇଯିବ, ମୋ ଲକ୍ଷ୍ମୀ ବସ୍ ବି ବନ୍ଦ ହେଇଯାଇପାରେ, ବିଏସ୍କେୱାଇ କାର୍ଡ଼ ବି ବନ୍ଦ ହେଇଯାଇପାରେ, 5 ଟଙ୍କିଆ ଖାଇବା ବି ବନ୍ଦ ହେଇଯାଇପାରେ, ରାସନ କାର୍ଡ଼ ବି ବନ୍ଦ ହେଇଯାଇପାରେ। ତ ବହୁତ କିଛି ସ୍କିମ୍ ଥିଲା ଯାହାକି ବନ୍ଦ ହେଇଯାଇପାରେ। କିନ୍ତୁ ଆମକୁ ଦେଖିବାର ଅଛି ଆମ ମୋଦି ବାବୁ, my favourite, one of the my favourite politician, ସିଏ କ'ଣ ଆମର ଓଡ଼ିଶାବାସୀ ପାଇଁ କ'ଣ କରୁଛନ୍ତି? ତ ରିକ୍ୱେଷ୍ଟ ଆପଣମାନଙ୍କୁ, ବିଜେପି ସରକାରଙ୍କୁ, ଆମ ଓଡ଼ିଶାବାସୀମାନେ ଯେମିତି ଚଳୁଥିଲେ ଆହୁରି ତାଙ୍କୁ ଭଲରେ ଚଳିବ, ଦୋଷୀକି ନ୍ୟାୟ ଦିଅ। ଦୋଷୀକି ନ୍ୟାୟ କେମିତି ଦେବେ? ନବୀନ ପଟ୍ଟନାୟକ ସାର୍, ମୋ ତରଫରୁ ଗୋଟେ ନମସ୍କାର ତମକୁ। ହଜମ ହଉନି? ଜୟ ଜଗନ୍ନାଥ। ପାଣ୍ଡିଆନ କାଣ୍ଡି ମାରିଦେବି ଗୋଟେ ନବୀନ ପଟ୍ଟନାୟକର। ରହିଲି ଭାଇ, ନମସ୍କାର।